କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରରେ ଓମ୍ଫେଡର ଚାଷୀ ମାରଣ ନୀତି ବିରୁଦ୍ଧରେ ଗୋ ଚାଷୀମାନଙ୍କର ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ। ଓମ୍ଫେଡ ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଛି। ଏପଟେ ଗୋଦାନା, ମେଡିସିନ, ଚୋକଡ଼ ମୂଲ୍ୟ ବହୁତ ଅଧିକ ହେଲାଣି। ତେଣୁ ଏଭଳି ସ୍ଥଳେ ଗରିବ ଗୋ ଚାଷୀଟିଏ ବହୁ କ୍ଷତିଗ୍ରସ୍ତ ହେଉଛି। ଓମ୍ଫେଡ ଯଦି ଲିଟର ପିଛା ଦୁଗ୍ଧ ରେଟ୍ ନ ବଢ଼ାଏ, ତେବେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ନା ବିଶ୍ୱନାଥ ପରିଡ଼ା।
କଣ ସବୁ ଆପଣଙ୍କ ଦାବି କହିଲେ?
ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମି ଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ି ଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।